ବିବାଦରେ ଫସିଲେ ବଲିଉଡର ଧକ୍ ଧକ୍ ଗାର୍ଲ। ପାକିସ୍ତାନୀ ଝିଅର ଡ୍ୟାନ୍ସକୁ କପି କରିଛନ୍ତି ମାଧୁରୀ। ଡ୍ୟାନ୍ସ କପି କରିଥିବା ନେଇ ଟ୍ରୋଲ କରୁଛନ୍ତି ଫ୍ୟାନ୍ସ। ସୋସିଆଲ ମିଡିଆରେ କିଛିଦିନ ହେବ ପାକିସ୍ତାନୀ ଝିଅ ଆୟେଶାର ଭିଡିଓ ଭାଇରାଲ ହୋଇଛି। ଆୟେଶାଙ୍କ ପ୍ରଥମ ଭିଡିଓ ମେରା ଦିଲ୍ ୟେ ପୁକାରେ ଆଜା ଗୀତରେ ବେଶ୍ ଭାଇରାଲ ହୋଇଥିଲା। ଆୟେଶା ଏହି ଗୀତର ରିମିକ୍ସ ଗୀତରେ ଡ୍ୟାନ୍ସ କରିଥିଲେ, ଯାହାଙ୍କ ପାଇଁ ଆୟେଶାଙ୍କ ଫ୍ୟାନ୍ସ ଓ ଫଲୋଅର୍ସ ବଢ଼ିଯାଇଥିଲେ। ତେବେ ଏହି ଗୀତରେ ଅନେକ ଝିଅ ଡ୍ୟାନ୍ସ କରୁଥିବା ବେଳେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ଏମିତି ଡ୍ୟାନ୍ସ କରିଛନ୍ତି ଯେ ଯାହାକୁ ଲୋକେ ଟ୍ରୋଲ କରୁଛନ୍ତି। ମାଧୁରୀ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ମାଧୁରୀ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ସେଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଧୁରୀଙ୍କ ଶାଢ଼ୀକୁ ସମସ୍ତେ ପସନ୍ଦ କରୁଥିବା ବେଳେ ତାଙ୍କ ଡ୍ୟାନ୍ସକୁ ଟ୍ରୋଲ କରୁଛନ୍ତି। ମାଧୁରୀ ଜଣେ ଲୋକପ୍ରିୟ ଡ୍ୟାନ୍ସର ହୋଇ କିପରି ଜଣେ ସାଧାରଣ ପାକିସ୍ତାନୀ ଝିଅର ଡ୍ୟାନ୍ସ ଷ୍ଟେପ୍କୁ କପି କରୁଛନ୍ତି, ଏହାକୁ ନେଇ ଟ୍ରୋଲିଂର ଶିକାର ହୋଇଛନ୍ତି। ମେରା ଦିଲ୍ ୟେ ପୁକାରେ ଆଜା ଗୀତକୁ ଲତା ମଙ୍ଗେଶକର ଗାଇଥିଲେ। 1954ରେ ରିଲିଜ୍ ହୋଇଥିବା ଫିଲ୍ମ ନାଗିନର ଏହି ଗୀତ। ଏହି ସଙ୍ଗୀତକୁ ରାଜିନ୍ଦର କୃଷ୍ଣ ଲେଖିଥିଲେ ଏବଂ ଫିଲ୍ମରେ ପ୍ରଦୀପ କୁମାରଙ୍କ ସହ ବୈଜୟନ୍ତୀ ମାଳା, ଜୀବନ ଓ ଇନ୍ଦ୍ରଜିତ ସିଂ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଗୀତର ନୂଆ ଭର୍ସନରେ ପାକିସ୍ତାନୀ ଝିଅ ଆୟେଶାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ମାଧୁରୀ ଦୀକ୍ଷିତ ଝଲକ ଦିଖଲାଜା ଶୋକୁ ଜଜ୍ କରୁଥିଲେ। ଏହାଛଡ଼ା ଆମାଜନ ପ୍ରାଇମ୍ ଭିଡିଓରେ ୱେବ୍ ସିରିଜ୍ ମଜାମାରେ ନଜର ଆସିଥିଲେ। ଏହି ସିରିଜ୍ରେ ତାଙ୍କ ଅଭିନୟକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଏହି ସିରିଜ୍ରେ ମାଧୁରୀଙ୍କ ସହିତ ଗଜରାଜ ରାଓ, ହ୍ରିତିକ ଭୌମିକ, ଅଦିତି ଏବଂ ବର୍ଖା ସିଂ ମୁଖ୍ୟ ଭୂମିକାରେ ରହିଛନ୍ତି। Bureau report, rising Odisha.